ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବରଫକଳ ଛକରେ ଆମ୍ବୁଲାନ୍ସ ଦୁର୍ଘଟଣା। ମଧ୍ୟରାତ୍ରିରେ ପଥର ବୋଝେଇ ଟ୍ରକକୁ ଆମ୍ବୁଲାନ୍ସ ପଛରୁ ପିଟିବାରୁ ରୋଗୀ ସମେତ 4 ଜଣ ଆହତ ହୋଇଛନ୍ତି। ଆମ୍ବୁଲାନ୍ସଟି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ରୋଗୀ ନେଇ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଯାଉଥିଲା। ଖବର ପାଇ ପୋଲିସ ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାରୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ପ୍ରତିନିଧି ରାଜାରାମ। ରାଜାରାମ, ଜାଣିବା ପାଇଁ ଚାହିଁବୁ, ଦୁର୍ଘଟଣାର କାରଣ ବର୍ତ୍ତମାନ ଜଣାପଡ଼ିଲାଣି କି ଏବଂ କେତେ ଜଣ ଗୁରୁତର ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନଳିନୀ, ଦେଖନ୍ତୁ, ଗତକାଲି ରାତି 2ଟା ବେଳେ ଏଇ ଆମ୍ବୁଲାନ୍ସ ଟି ଯେତେବେଳେ 16 ନମ୍ବର ଜାତୀୟ ରାଜପଥରେ ଯାଉଥିଲା, ସେଠି ଟାକରେ ଗୋଟେ ଧୀର ଗତିରେ ଯାଉଥିଲା ପଥର ବୋଝେଇ ଟ୍ରକ। ସେଇ ସମୟରେ ସମ୍ଭବତଃ ଡ୍ରାଇଭର ଆଖି ଲାଗି ଯାଇଛି।
ରାଜାରାମ, ଶୁଣିପାରୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ରାଜାରାମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବରଫକଳ ଛକରେ ଆମ୍ବୁଲାନ୍ସଟି ଦୁର୍ଘଟଣା ହୋଇଛି। ତେବେ ମଧ୍ୟରାତିରେ ପଥର ବୋଝେଇ ଟ୍ରକକୁ ଆମ୍ବୁଲାନ୍ସଟି ପଛରୁ ପିଟିବାରୁ 4 ଜଣ, ଅର୍ଥାତ୍ ରୋଗୀ ସମେତ 4 ଜଣ ଆହତ ହୋଇଛନ୍ତି। ଆମ୍ବୁଲାନ୍ସଟି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ରୋଗୀ ନେଇ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଯାଉଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାରୁ ବାଲେଶ୍ୱରଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।